ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଶୁଣା କଥା। ତେବେ ଆଜିର ମୋର ଏହି ଶୁଣା କଥାର ବିଷୟବସ୍ତୁଟିକୁ ମୁଁ ଦୁଇଟି ଦିଗ ଦେଇ ଆଲୋଚନା ରଖିବି। ପ୍ରଥମ ଦିଗଟି ମୋର ଏଇଆ ଯେ କୌଣସି ବ୍ୟକ୍ତିବିଶେଷ ବା ବସ୍ତୁବିଶେଷ ବିଷୟରେ ଯେତେବେଳେ ଆମର କୌଣସି ଧାରଣା ନଥାଏ ଏବଂ ଆମର ସେଇ ଧାରଣା ନଥିବା ବସ୍ତୁବିଶେଷ ବା ବ୍ୟକ୍ତିବିଶେଷ ବିଷୟରେ ଅପରଠୁ ଯେତେବେଳେ ଆମେ କୌଣସି ଜିନିଷ ଶୁଣୁ, ସେତେବେଳେ ଆମର କ'ଣ କରଣୀୟ? ଏବଂ ଦ୍ୱିତୀୟରେ, ଯେତେବେଳେ ଆମକୁ ଶିକ୍ଷାଗୁରୁ କିମ୍ବା ସଦ୍ଗୁରୁ ତାଙ୍କର ଅଭିଜ୍ଞତାର ଭିତ୍ତି ଉପରେ ପର୍ଯ୍ୟବସିତ କୌଣସି କଥା ଆମକୁ ଶୁଣାନ୍ତି, ସେତେବେଳେ ଆମର କ'ଣ କରଣୀୟ? ତେବେ ଚାଲନ୍ତୁ, ଏହି ଦୁଇଟି ପରିପ୍ରେକ୍ଷୀ ନେଇ ମୁଁ ମୋର ଆଲୋଚନା ଆଜି ରଖିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଜାଣିବା ପ୍ରଥମ ପରିପ୍ରେକ୍ଷୀ, ଯେଉଁ ପରିପ୍ରେକ୍ଷୀରେ ଆମର ଧାରଣା ନଥିବା ବସ୍ତୁ ବା ବିଷୟ ଉପରେ ଆମେ ଅପରଠୁ ଶୁଣୁ। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପବିତ୍ର ଗ୍ରନ୍ଥ ସଦ୍ବିଧାନରେ କହିଛନ୍ତି ଯେ କେବଳ ଶୁଣା କଥାରେ ବିଶ୍ୱାସ କରନା, ବରଂ ବାସ୍ତବ ସହିତ ମିଳେଇ ନେବାକୁ ଚେଷ୍ଟା କର, ଆଉ ଅସତ୍ ଯାହା ତାକୁ ନିରୋଧ କର। କିନ୍ତୁ ଲକ୍ଷ୍ୟ ରଖ, ସାବଧାନରେ ରୁହ ଆଉ ନିଜର ଚଳନକୁ ଚତୁର ସୌଷ୍ଠବ ଚଳନରେ ନିୟନ୍ତ୍ରିତ କରିଚାଲ, ଯେ ଚଳନ ଅନ୍ୟର ବିକ୍ଷେପର କାରଣ ନ ହୋଇ ହୃଦୟଚାରୀ ହୋଇଉଠେ। ବାକ୍ୟ ବ୍ୟବହାର, ଚାଲିଚଳନ ଯାହା କିଛି ସବୁ ଏପରି ଭାବରେ ନିୟନ୍ତ୍ରିତ କର ଇଷ୍ଟାର୍ଥ ଅନୁନନ୍ଦନାରେ। ଦେଖିବ, ଏପରି ଚାଲୁ ଚାଲୁ ତୁମର ଅନ୍ତଃକରଣ କ୍ରମଶଃ ଗୋଟାଏ ଦିଗ୍ଦର୍ଶନକୁ ଆୟତ୍ତ କରିପାରିବ, ଚାଲିଚଳନରେ ଭୁଲ ହେବ କମ୍। ଏବଂ ଶ୍ରୀ ଶ୍ରୀ ଠାକୁର ତାଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗେ ସପ୍ତମ ଖଣ୍ଡରେ କହିଛନ୍ତି, ଶୁଣା କଥାର ଧାରଣାରେ ପ୍ରାୟ ହିଁ ଅବିଚାର କରାହୁଏ। ଏଇଥିରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କାହାରି ବି ନିକଟରୁ ଜଣକ ସମ୍ବନ୍ଧରେ ଗୋଟିଏ କିଛି ଶୁଣି ହିଁ ଗୋଟିଏ ମତ ଗଠନ କରିଲେ ତା ପ୍ରତି ଆମମାନଙ୍କର ସତ୍ ବ୍ୟବହାର ସ୍ୱତଃ ହିଁ ସଙ୍କୁଚିତ ହୋଇଥାଏ। ସେ ଭଲ କରିଲେ ବି ସେଇ ଧାରଣାର ବଶରେ ଆମେମାନେ ସେଇଟା ମନ୍ଦ ବୋଲି ହିଁ ନେଉ। କିନ୍ତୁ ଉଭୟ ପକ୍ଷ ଶୁଣି ମିଳାଇ ନେଲେ ଏ ବିପଦ ହୁଏ ନା। ଏକ ପକ୍ଷ ଶୁଣି ଅନ୍ୟ ପକ୍ଷ ସମ୍ବନ୍ଧରେ ଗୋଟାଏ ଚୂଡ଼ାନ୍ତ ଧାରଣା କରିନେଲେ ପ୍ରାୟ ହିଁ ଦେଖାଯାଏ ଯେ ଅନ୍ୟ ପକ୍ଷ ପ୍ରତି ଅବିଚାର କରାହୁଏ। ଏହି ଅବିଚାର କିନ୍ତୁ ଆମେମାନେ ସର୍ବଦା ହିଁ କରୁ। ଏହା ଭିତର ଦେଇ ଡିସଇଣ୍ଟିଗ୍ରେସନ୍ ଆସେ ବା ଭାଙ୍ଗଣ ଆସେ। କେହି ଯଦି ଅବାଞ୍ଛନୀୟ କିଛି କରେ ବି, ତେବେ କାହିଁକି, କେଉଁ ଅବସ୍ଥାରେ ପଡ଼ି, କି ଉଦ୍ଦେଶ୍ୟରେ ସେ ତା କରିଲା ତା ଜାଣିବାକୁ ହୁଏ। ଭୁଲ କରିଥିଲେ ମଧୁର ଭାବେ ଧରାଇ ଦେବାକୁ ହୁଏ। ପୁନଶ୍ଚ ଶୁଣା କଥା ବିଷୟରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପବିତ୍ର ଗ୍ରନ୍ଥ ବିକୃତି ବିନାୟନରେ କହିଛନ୍ତି, ଯେଉଁମାନେ ନାରୀ ହିଁ ହେଉ ବା ପୁରୁଷ ହିଁ ହେଉ, ବିହିତ ଭାବେ ନ ଜାଣି ଶୁଣି ଅନ୍ୟର ଚରିତ୍ରରେ ଦୋଷାରୋପ କରିଥାନ୍ତି, ଶୁଣା କଥାର ଅବତାରଣା କରି ଏବଂ ଅନ୍ୟର ସେହି ଜାତୀୟ ଦୋଷ ଦେଖିବା ହିଁ ଯେଉଁମାନଙ୍କର ବୁଦ୍ଧି, ବୁଝି ଦେଖ, ସେମାନେ ସେହି ପ୍ରବୃତ୍ତିର ହିଁ ପରମ ଇନ୍ଧନ। ଅନୁମାନ ବା ପରୋକ୍ଷରେ ଦେଖିବା ହେତୁ ଅଶିଷ୍ଟ ବା କୁତ୍ସିତ ବ୍ୟାପାରର ସଂଶ୍ଳେଷଣ ବା ବିଶ୍ଳେଷଣ କରି ହିଁ ସେହି ସିଦ୍ଧାନ୍ତରେ ତାର ସମାହାର କରିବାକୁ ଚାହାନ୍ତି। ସେତେବେଳେ ହିଁ ତୁମେ ସେମାନଙ୍କୁ ସନ୍ଦେହ କରିପାର। ସେମାନେ ସେହି ଜାତୀୟ ମଣିଷ, ସେମାନଙ୍କର ଅନ୍ତର ପ୍ରବୃତ୍ତି ବି ତଦନୁଗ। ସେମାନେ ଯାହାକୁ ଦୋଷାରୋପ କରୁଛନ୍ତି ସେ ତା ହୋଇ ବି ପାରେ ବା ନ ବି ହୋଇପାରେ। ଚାରିତ୍ରିକ ବ୍ୟତିକ୍ରମ ହିଁ ସେମାନଙ୍କର ବୃତ୍ତି ସଙ୍ଗେ ଜଡ଼େଇ ବସବାସ କରେ ହିଁ କି କରେ। ସାବଧାନ ରୁହ ସେମାନଙ୍କଠାରୁ। ଯଦି ତୁମେ ମାନସ ଚିକିତ୍ସକ ନ ହୋଇଥାଅ, ଯଦି ସେଥିରେ ଉତ୍ସାହ ନିହିତ ରହି ବି ଥାଅ, ତେବେ ବି ସାବଧାନ ନଜର ନେଇ ହିଁ ଚାଲ। ମନେ ରଖ, ସ୍ୱଭାବ ଦୁଷ୍ଟ ଯେଉଁମାନେ ତୁମର ଅସାବଧାନତା ହେତୁ ତୁମକୁ ସଂଶ୍ଳିଷ୍ଟ କରି ସେହି ବ୍ୟାଖ୍ୟାରେ ହିଁ ବିପର୍ଯ୍ୟସ୍ତ କରିବାକୁ ଚେଷ୍ଟା କରିବେ। କିନ୍ତୁ ମନେ ରଖ, କରିବ ସେହି କଥା, ଯଦ୍ୟପି ନିର୍ଦ୍ଦୋଷ ତୁମେ କାରେ ତବ ଭୟ, କଚାଡ଼େ ରଜକ ମ୍ଳାନ ବସନ ନିଚୟ। ଟିକିଏ ଯଦି ମନୋଯୋଗ ଦେଇ ନିରୀକ୍ଷଣ କରିବା ଆମର ଜୀବନ ଚଳନାକୁ, ତାହେଲେ ଆମେମାନେ ଦେଖିବାକୁ ପାଇବା ଯେ ଆମେମାନେ ଏହିଭଳି କାମ ଆମ ଜୀବନରେ କରି ହିଁ ଥାଉ। ଯେକୌଣସି ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ ଆମେମାନେ ଅପରଠୁ କିଛି ଶୁଣି ସେଇ ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ ଆମେ ସତ୍ୟାସତ୍ୟ ଭେରିଫାଏ ନ କରି ଆମେମାନେ ମନରେ ଗୋଟିଏ ମନଗଢ଼ା ଧାରଣା ସୃଷ୍ଟି କରିନେଉ, ତା ଭଲ ବି ହେଇଥାଉ ବା ମନ୍ଦ ବି ହେଇଥାଉ। ଏବଂ ଆଉ ଗୋଟେ କାମ ବି କରୁ, ଯେଉଁ ବିଷୟରେ ଆମର ଧାରଣା ଯେତିକି ଥାଏ ତାଠୁ ଅଧିକା ଆମେ କହିଯାଉ ଏବଂ ସେଥିରେ ଆମର ମନଗଢ଼ା ଧାରଣା କିଛି ରହେ। ତେଣୁ ଶ୍ରୀ ଶ୍ରୀ ଠାକୁର ଏହାର ସମାଧାନୀ ସୂତ୍ର ତାଙ୍କର ପବିତ୍ର ଗ୍ରନ୍ଥ ସମ୍ବିଧିରେ ଦେଇଛନ୍ତି ଏବଂ କହିଛନ୍ତି, ମଣିଷକୁ ଯାହା ବାର ବାର ଶୁଣାଇବ, କରାଇବ, ତା ହିଁ ତା ନିକଟରେ ସ୍ୱାଭାବିକ ହୋଇ ଉଠିବ ସାଧାରଣତଃ। ଯାହା ସତ୍ ତା ଶୁଣାଅ, କରାଅ ମଧ୍ୟ ସେପରି ନାନା ପ୍ରକାରେ, ନେଇଯାଅ ସେଇ ଏକରେ, ତୁମର ବି ଭଲ ହେବ। ଯଦି ଆମେ ଶୁଣା କଥା ଉପରେ ଏଇ ଜିନିଷ ଗୁଡ଼ିକ ବିଚାର ନ କଲୁ ଏବଂ ଆମେ ଆମର ବ୍ୟବହାରକୁ ନିୟନ୍ତ୍ରିତ ନ କଲୁ ଏବଂ ଶୁଣା କଥାରେ ମନଗଢ଼ା ଧାରଣା ସୃଷ୍ଟି କଲୁ, ତେବେ ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପବିତ୍ର ଗ୍ରନ୍ଥ ଚଲାର ସାଥିରେ କହିଛନ୍ତି, ଶୁଣା ବା କୌଣସି ମନଗଢ଼ା ଧାରଣାର ଚଷମା ପିନ୍ଧି ଯେ ଜଗତର ବ୍ୟଷ୍ଟି ଓ ସମଷ୍ଟିକୁ ଦେଖେ ଓ ବୋଧ କରେ, ସହଜ ଜ୍ଞାନ ତାହାକୁ କୌଣସି ପ୍ରକାରେ ବିରକ୍ତ କରେ ନା। ଆମ ସମାଜରେ ଅନେକାଂଶ ସମୟରେ ଦେଖାଯାଏ ଯେ କୌଣସି ଗୋଟିଏ ପର୍ଟିକୁଲାର ବ୍ୟକ୍ତିବିଶେଷର ଗୁଣ ବିଷୟରେ ଆମେ ଅନେକ କିଛି କଥା ଅନ୍ୟ ଲୋକଙ୍କଠୁ ଶୁଣିବାକୁ ପାଉ। ସେତେବେଳେ ଆମର କ'ଣ କରଣୀୟ? ତେବେ ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପବିତ୍ର ଗ୍ରନ୍ଥ ସଦ୍ବିଧାୟନରେ କହିଛନ୍ତି ଯେ ଯାହାର ଗୁଣର କଥା ଯେତେ ଶୁଣନା କାହିଁକି, ସେ ଆଚାରରେ, ନିୟମରେ, କଥାବାର୍ତ୍ତାରେ, କର୍ମଦକ୍ଷ ଦାୟିତ୍ୱରେ, କୁଶଳ କୌଶଳରେ, ଅନୁଚର୍ଯ୍ୟ ଅନୁନୟନରେ, ଇଷ୍ଟାର୍ଥ ପରାୟଣ ଲୋକଚର୍ଯ୍ୟ କେତେଟା, ତାହା ହିଁ ହେଉଛି ତାର ନମୁନା, ବାସ୍ତବରେ ସେ କିଭଳି। ପୁଣି କାହାର ନିନ୍ଦା ଯଦି ଶୁଣ, ତାହେଲେ ମଧ୍ୟ ଆଚାର ନିୟମରେ, କଥାବାର୍ତ୍ତାରେ, ବ୍ୟବହାରରେ ସେ କେତେଟା ଅପଟୁ, ଅନାସ୍ଥା ଭାଜନ, ନିଷ୍ଠାହୀନ ଓ ଅସତ୍କର୍ମା, ଆଉ ଲୋକଙ୍କର ବିରକ୍ତି ଭାଜନ ବା ସେ କେତେଟା, ତା ଦେଖି ଯେଭଳି ଭାବିବାର ସେଭଳି ଭାବିନିଅ। ନିଜର ଚଳନାକୁ ସେହି ଦିଗ୍ଦର୍ଶନରେ ଦେଖି ନିୟନ୍ତ୍ରିତ କର। ଇଏ ଥିଲା ମୋର ଶୁଣା କଥାର ପ୍ରଥମ ପରିପ୍ରେକ୍ଷୀର ଆଲୋଚନା। ଏବେ ଦ୍ୱିତୀୟ ପରିପ୍ରେକ୍ଷୀ। ଦ୍ୱିତୀୟ ପରିପ୍ରେକ୍ଷୀରେ କ'ଣ ଥିଲା ନା, ଯେଉଁ ପରିପ୍ରେକ୍ଷୀରେ ଶିକ୍ଷାଗୁରୁ ସଦ୍ଗୁରୁ ତାଙ୍କର ବାସ୍ତବ ଅଭିଜ୍ଞତା ଉପରେ ଭିତ୍ତି କରି ଆମକୁ କିଛି କଥା ଶୁଣାନ୍ତି, ସେତେବେଳେ ଆମର କ'ଣ କରଣୀୟ? ତେବେ ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗେ ଦ୍ୱିତୀୟ ଖଣ୍ଡରେ କହିଛନ୍ତି ଯେ ମୋ ଠାରୁ ଯେତେବେଳେ ଯେଉଁ ନିର୍ଦ୍ଦେଶ ପାଅ, ଯେଉଁ ଅଭିଜ୍ଞତାର କଥା ଶୁଣ, ତତ୍କ୍ଷଣାତ୍ ଯଦି ତା ସାଧ୍ୟାନୁଯାୟୀ ଅନୁଶୀଳନ କରିବାକୁ ଲାଗିପଡ଼, ଅନାୟାସରେ ତୁମର ବହୁ ସାଧନା ସହଜ ହୋଇଯିବ। ଅଜ୍ଞାତ ସାରରେ କାଳକ୍ରମେ ତୁମେ ଜଣେ ଜଣେ ଯେ କ'ଣ ହୋଇ ଉଠିବ ତାହା ତୁମେ ନିଜେ ବୁଝିପାରିବ ନାହିଁ, କିନ୍ତୁ ଦୁନିଆ ବୁଝିବ। କିନ୍ତୁ କର୍ମକୁ ଯଦି ବାଦ ଦିଅ, କେବଳ ଶୁଣିଲେ କିଛି ହେବ ନାହିଁ। ତଦ୍ୱାରା ନ ଜାଣି ମଧ୍ୟ ଜାଣିବାର ଅହଙ୍କାର ହୋଇପାରେ, ଯାହାକି ଚରିତ୍ରକୁ ଆହୁରି ଦୁର୍ବଳ କରିଦେବ। ମୋଟ କଥା, ଆଚରଣ ମାଧ୍ୟମରେ ନ କଲେ ବୋଧ ମଧ୍ୟ ପରିପକ୍ୱ ହୁଏ ନାହିଁ। ଶୁଣାଶୁଣି କରି ମାମୁଲି ବୋଧ ଯାହା ହୁଏ ତାହା ଅସମୟରେ କାମରେ ଲାଗେ ନାହିଁ। ସେତେବେଳେ ଅଭ୍ୟସ୍ତ ବୋଧ, ଅଭ୍ୟସ୍ତ କଥା, ଅଭ୍ୟସ୍ତ ଚଳନ ହିଁ ଆତ୍ମପ୍ରକାଶ କରେ। ତୁମେ କେତେଜଣ ଲୋକ ଯଦି ଛିଡ଼ା ହୋଇଯାଅ, ତାହେଲେ ମୁଁ ସାରା ଦେଶ, ଏପରିକି ସାରା ଦୁନିଆ ସମ୍ବନ୍ଧରେ ନିଶ୍ଚିତ ହୋଇଯାଇପାରେ। ସ୍ଫୂର୍ତ୍ତି ସହକାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁନିଆରୁ ବିଦାୟ ନେଇଯିବା ପୂର୍ବରୁ ଟିକିଏ ସୁଖ କରି ଯିବା ପାଇଁ ତୁମେମାନେ ମୋତେ ସୁଯୋଗ ଦିଅ। ମୁଁ ଦେଖିଯାଏ ଯେ ଭାରତର ଘରେ ଘରେ ପୁଣି ନାରାୟଣ ଜନ୍ମିଛନ୍ତି, ଭାରତର 33 କୋଟି ଲୋକ ପୁଣି ଦେବତା ହୋଇ ଉଠିଛନ୍ତି ଏବଂ ସାରା ସଂସାର ସେମାନଙ୍କୁ ଦେଖି ଶିକ୍ଷା ଲାଭ କରିଛି, ସେମାନଙ୍କୁ ଶ୍ରଦ୍ଧା କରି ବଞ୍ଚି ଯାଉଛନ୍ତି। ଏବଂ ତାଙ୍କର ପବିତ୍ର ଗ୍ରନ୍ଥ ଶାଶ୍ୱତୀର ଶିକ୍ଷା ଅଧ୍ୟାୟରେ କହିଛନ୍ତି, ଶୁଣା ବା ପଢ଼ା କଥାକୁ ଯଦି କାର୍ଯ୍ୟରେ ମୂର୍ତ୍ତ କରି ତୋଳି ନ ପାର, ତାହା ତୁମ ଜୀବନରେ ପ୍ରହେଳିକାମୟ ଗୋଟିଏ କୁହାଳିଆ ବାବୁଗିରି ଛଡ଼ା କିଛି ବି କରି ତୋଳି ପାରିବ ନାହିଁ। ଭାବି ଦେଖ ଫାଇଦା କେଉଁଠି? ତେବେ ଆମର ଫାଇଦା ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ଆମକୁ ପ୍ରାପ୍ତ ଅଛି ତାକୁ କଣ୍ଟାଏ କଣ୍ଟାଏ ପରିପାଳନ କରିଚାଲିବା। ଏଇଟା ହିଁ ହେଉଛି ଆମର ଶୁଣା କଥାର ଫାଇଦା। ଏ ଶୁଣା କଥାକୁ ଆମେ ଶୁଣିବା ଏବଂ ଯେଉଁ ଶୁଣା କଥା ବିଷୟରେ ପ୍ରଥମ ପରିପ୍ରେକ୍ଷୀରେ ଆଲୋଚନା କଲି ତାହା ଉପରେ ନିଶ୍ଚିତ ଭାବରେ ବିଚାର କରିବା। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।